ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଯେଉଁମାନେ ବି 70,000 ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ପାଇଁ ଆଜି ଅନେଇ ବସିଛନ୍ତି ଯେ ପ୍ରକୃତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଠିକା କର୍ମଚାରୀ ଆଲୋଚନା ସଫଳ, ପୂଜା ପୂର୍ବରୁ ଖୁସି ଖବର, ଇଏ କଥା ଆପଣମାନେ ଜାଣିଥିଲେ। ତାପରେ ପୁଣି ଆଜି 11 ତାରିଖରେ ମଧ୍ୟ ବୈଠକ ବସିଥିଲା ଏବଂ ଜାଣନ୍ତି ଆପଣମାନଙ୍କର ଆଜି ଯାହା ଫଳ ଆସିଲା ମୁଁ ତାହା ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏବଂ ବହୁତ ସାରା ଗ୍ରୁପ୍ରେ ମଧ୍ୟ ଆପଣମାନେ ଦେଖିଥିବେ ରେଜଲ୍ଟ ଭାଇରାଲ ହେଇଛି, ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ତ ସେ ଭିଡ଼ିଓ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି। ତେବେ ସରକାର 15 ଦିନ ସମୟ ମାଗିଥିଲେ, ଅର୍ଥାତ୍ ସେପ୍ଟେମ୍ବର 11ରେ ଆନ୍ଦୋଳନ ହେଇଥିଲା ଏବଂ ଆଜି ଆପଣମାନେ ଜାଣନ୍ତି ଅକ୍ଟୋବର 11 ବା ଇତିମଧ୍ୟରେ ଆପଣଙ୍କର 15 ଦିନ ଛାଡ଼ନ୍ତୁ ମାସେ ବିତିଗଲାଣି। ଏବଂ ଆଜି ଆପଣମାନେ ଜାଣିଥିବେ ପ୍ରଣବ ପ୍ରକାଶ ଦାସ ବା ଆପଣଙ୍କର ଯିଏ ବବି ଦାସ ଭାବରେ ପ୍ରସିଦ୍ଧ, ତ ମନ୍ତ୍ରୀ ନିଜେ କହିଛନ୍ତି ବିଧାୟକ ଯେ ନିଶ୍ଚିତ ରୂପରେ ଆଜି ଆଲୋଚନା ସଫଳ ହେବ ଏବଂ ଠିକା ପ୍ରଥା ଉଚ୍ଛେଦ ହେବ। ଏବଂ ଆଜିର ଯାହା ରେଜଲ୍ଟ ମୁଁ ଆପଣଙ୍କୁ ଜଣାଇବି। ତେବେ ତା ପୂର୍ବରୁ ଦେଖନ୍ତୁ ଯେ କୁହାଯାଇଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ରାଜ୍ୟ ସରକାରଙ୍କ ସହ ଆଲୋଚନା ସଫଳ, ଯେଉଁ କଥା କି ଭାଇରାଲ ହେଇଥିଲା ଯେ 15 ଦିନ ଭିତରେ ଏହାର ସମାଧାନ ହେବ। 42ଟି ବିଭାଗର 70,000 ଚୁକ୍ତିଭିତ୍ତିକ କର୍ମଚାରୀ ପୂଜା ପୂର୍ବରୁ ଭଲ ଖବର ପାଇବେ। ପରବର୍ତ୍ତୀ ଅବସ୍ଥାରେ ନ୍ୟୁଜ୍ ଆସିଥିଲା ଯେ ଯଦି ସ୍ଥାୟୀ ନ କରାଯାଉଛି ତାହେଲେ କାର୍ଯ୍ୟବନ୍ଦ ଡାକରା ଜୀବନସାରା ପାଇଁ ଏବଂ ମାସକରେ ହଟାଅ ଠିକା ନିଯୁକ୍ତି ଗର୍ଜିଥିଲେ ଚୁକ୍ତିଭିତ୍ତିକ କର୍ମଚାରୀ, ଯାହାର ପୁରା ଚିତ୍ର ଆପଣମାନଙ୍କୁ ମୁଁ ତାଜା ଅପଡେଟ୍ ଦେଇଥିଲି। ଆଜିର ଯାହା ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ପ୍ରଥମରେ ଏଇ ଯେଉଁ ଭିଡ଼ିଓଟି ଦେଖନ୍ତୁ, ତାପରେ ଆଜିର ଅପଡେଟ୍ ଆପଣମାନେ ପାଇବେ। ଦେଖନ୍ତୁ ଭିଡ଼ିଓଟି ବର୍ତ୍ତମାନ ସମୟରେ ଯେଉଁ ଭାଇରାଲ ହେଇଛି ତାହା ଦେଖନ୍ତୁ। ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକ ସମୟରେ ଯେଉଁ ଆପଣମାନେ ଜାଣନ୍ତି ଯେ କୁହାଯାଇଥିଲା ମୋହର ବାଜିବ, ସେଠି ମଧ୍ୟ କିଛି ନିର୍ଯାସ ଆସିଲା ନାହିଁ। ଫାଇନାଲି ଆଜି ଗୋଟିଏ ଆପଣମାନେ ଦେଖନ୍ତୁ ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ଜରୁରୀକାଳୀନ ବୈଠକ ପୁଣି 16 ତାରିଖ ପର୍ଯ୍ୟନ୍ତ ଡକାଯାଇଛି। ତେବେ ଆଗେ ଭିଡ଼ିଓ ଦେଖନ୍ତୁ, ତାପରେ ଆଜିର ଡିଟେଲ୍ସ ଇନଫର୍ମେସନ୍ ଦେବି। ଆସନ୍ତୁ ଭିଡ଼ିଓଟି ପ୍ରଥମେ ଦେଖିନେବା।
ଆଲୋଚନା ହେଲା, କ'ଣ ପ୍ରତିଶ୍ରୁତି ନିର୍ଭର ପାଇଲୁ କି ନାହିଁ, କ'ଣ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ, ଜିଲ୍ଲାର ନେତୃମଣ୍ଡଳୀକି ବସାଇ ଆମେ ଏଇ ଜାଗାରେ ନିଷ୍ପତ୍ତି ନେବୁ। କିଛି ଲୁଚା ଛପା ନାହିଁ, ସତ୍ୟ ଧର୍ମରେ ରାଜଦଣ୍ଡରେ ଚାଲି।
4ଟାରେ ଯିବେ।
ଆଜିକାର ଆନ୍ଦୋଳନରେ ପ୍ରଭାତ ସାର୍ ଏବଂ ବିଜୟ ସାର୍ ତଥା ମଞ୍ଚାସୀନ ସମସ୍ତ ନେତୃତ୍ୱବୃନ୍ଦ ଏବଂ ନବୀନ ସରକାରଙ୍କ ଅଧୀନରେ ବେଠି କରୁଥିବା ଠିକା କର୍ମଚାରୀଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ବି ସେଇ, ମୋର ପରିଚୟ ହେଲା ଓଡ଼ିଶା ସରକାରଙ୍କ ଅଧୀନରେ ଏକ ଠିକା ଶିକ୍ଷକ। ମୋ ହୃଦୟର କୋହକୁ ମୁଁ ଏକ କବିତା ମାଧ୍ୟମରେ ପରିବେଷଣ କରିବାକୁ ଚାହୁଁଛି। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ତାତ୍ସଲ୍ୟ ନୁହେଁ, ମୋ ହୃଦୟର କୋହ। ଦୟାକରି ମୋ ସ୍ୱରକୁ ଅନୁଧ୍ୟାନ ନ କରି ଶବ୍ଦର ତାତ୍ପର୍ଯ୍ୟକୁ ବୁଝିବେ। ଧନ୍ୟବାଦ। ଧିକ ସରକାର ସିଏ ଯିଏ ଠିକାରେ ଚାକିରି ଦିଏ, ଆରେ ଧିକ ସରକାର ସିଏ ଯିଏ ଠିକାରେ ଚାକିରି ଦିଏ, ସେ ପ୍ରଶଂସାର ମାନେ ବୁଝେ କିଏ, ସେ ଆୱାର୍ଡର ମୂଲ୍ୟ ବୁଝେ କିଏ, ଯେବେ ଯେବେ ଆମକୁ ବେଠି ଖଟାଏ। ଧିକ ସରକାର ସିଏ ଯିଏ ଠିକାରେ ଚାକିରି ଦିଏ। ନବୀନ ସରକାର ଟିକେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ଆରେ ଚାକିରି ଦେଲ ଠିକାରେ ଗଣତି, ନବୀନ ଟିକିଏ ଶୁଣ, ଜମି ବାଡି ବିକି ପରିବାର ପଶୁ କେତେ ଯେ କରିଲୁ ଋଣ। ଆରେ ଠିକା ପ୍ରଥା କାହିଁ ଆମକୁ ଦିଅ, ଆମେ କି ତୁମର ସାବତ ପୁଅ। ଆରେ ଠିକା ପ୍ରଥା କାହିଁ ଆମକୁ ଦିଅ, ଆମେ କି ତୁମର ସାବତ ପୁଅ, ଆମ ଲୁହ ତୁମ ପାଦ ଧୁଏ। ଧିକ ସରକାର ସିଏ ଯିଏ ଠିକାରେ ଚାକିରି ଦିଏ। ଆରେ 6 ବରଷଟି ଠିକାରେ ଖଟିବୁ, ପାଉଣା ହାତୀକୁ ଜିରା, ସବୁ ଜିନିଷକୁ ମହଙ୍ଗା କରିଲ, ଦରମା ପେଟକୁ ଉଣା। ଆରେ ଆମ ଅଧିକାର ଆମକୁ ଦିଅ, 6 ବର୍ଷ ଚୁକ୍ତି ଏବେ ଉଠାଅ। ଆରେ ଆମ ଅଧିକାର ଆମକୁ ଦିଅ, 6 ବର୍ଷ ଚୁକ୍ତି ଏବେ ଉଠାଅ, ନହେଲେ ନିଆଁ ଜଳିବ ରାଜରାସ୍ତାରେ। ଧିକ ସରକାର ସିଏ ଯିଏ ଠିକାରେ ଚାକିରି ଦିଏ, ସେ ପ୍ରଶଂସାର ମାନେ ବୁଝେ କିଏ, ସେ ଆୱାର୍ଡର ମୂଲ୍ୟ ବୁଝେ କିଏ, ଯେବେ ଆମକୁ ବେଠି ଖଟାଏ। ଧିକ ସରକାର ସିଏ।
ଦେଖନ୍ତୁ, ଭିଡ଼ିଓ ଆପଣ ଦେଖିଲେ। ବର୍ତ୍ତମାନ ଆପଣମାନଙ୍କ ଆଗରେ ବହୁ ଜାଗାରେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଯାହାକି ଭାଇରାଲ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଲି। ଏବଂ ଇଏ ଚିଠି ଏବଂ ଆଉ ଗୋଟିଏ ଯାହାକି ବର୍ତ୍ତମାନ ସମୟରେ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଯାହା ମେସେଜ୍ ଆସିଛି ଆପଣଙ୍କୁ ଦେଖେଇବି। ତ ଇଏ ଚିଠି ଆପଣମାନେ ଦେଖନ୍ତୁ, 16 ଅକ୍ଟୋବରରେ ଯାହାକି ଓଡ଼ିଶା ସରକାରୀ ହାଇସ୍କୁଲ NPS ସଂଘର ପୁଣି ଡାକରା ଡାକାଯାଇଛି ଏବଂ ରବିବାର ଦିନ ବିଭିନ୍ନ ସାରା କଥା ଆଲୋଚନା କରାଯିବ। ବିଶେଷ କରି ଯଦି ଆପଣ ଦେଖିବେ, ଚୁକ୍ତିଭିତ୍ତିକ ପ୍ରଥାକୁ ପୁଣି ଉଚ୍ଛେଦ କରିବା ପାଇଁ ଯାହାକି କୁହାଯାଉଛି। ଏବଂ OGCA ତରଫରୁ ଯେଉଁ ଚିଠି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଯେ ଯେଉଁ କଥା ଆଲୋଚନା ହେଉଛି ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ଭୁବନେଶ୍ୱର ଆସିବାକୁ ପ୍ରସ୍ତୁତ କରନ୍ତୁ, ଆଜିଠାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ଲାଗି ମହାସଂଗ୍ରାମ। କେଉଁ ଜିଲ୍ଲାରୁ କେତେ ଜଣ ଆସୁଛନ୍ତି କୁହନ୍ତୁ, ଆଜି କେତେ ଜଣ ଓ କାଲି କେତେ ଜଣ। ଏବଂ ଯେଉଁଥିରେ କୁହାଗଲା ଯେ ଯେଉଁମାନେ କହୁଥିଲେ ନେତାମାନେ ଶୋଇପଡ଼ିଲେ କି ସେମାନଙ୍କୁ ସାଙ୍ଗରେ ଧରିକି ଆସନ୍ତୁ, ଦେଖିବେ ନେତାମାନେ ଶୋଇଛନ୍ତି କି ଚେଇଁଛନ୍ତି। ଏବଂ କେଉଁ ଜିଲ୍ଲାରୁ କେତେ ଜଣ ଆସୁଛନ୍ତି, ଜି ଓଡ଼ିଶା ଲାଇଭ୍, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଘରକୁ ଆସନ୍ତୁ। ଏଠାରେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣଙ୍କର ଫାଇନାଲି ଯେ OGCA ତରଫରୁ ଯେଉଁ ଜାଣନ୍ତି ଗୋଟିଏ ବହୁତ ବଡ଼ ସଂଘ ଅଛି, ପ୍ରକୃତରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀକୁ ପୁରା ଏବଲିଶ କରିବା ପାଇଁ ଆପଣଙ୍କର ଯାହାକି ଜୋରସୋରରେ ପୁରାପୁରି ଆପଣଙ୍କର ବ୍ୟବସ୍ଥା ଚାଲିଛି। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି ଯେ ଫାଇନାଲି ଆପଣଙ୍କର ଯେଉଁ ଆଜି 5 ବର୍ଷ ହେଲା ଯେଉଁ ଗତି ପ୍ରଥା ଚାଲିଛି ବା ଯେଉଁ ବେକାରୀ ପ୍ରଥା ଚାଲିଛି, ତାହା ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ ଉଚ୍ଛେଦ ହେବ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନେ ଯେଉଁ ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି ଯେ ପ୍ରକୃତରେ କେବେ ଗତି ପ୍ରଥା ଉଚ୍ଛେଦ ହେବ, ତ ଆପଣଙ୍କୁ କ୍ଲିଅରଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଯଦି ସରକାର ପରବର୍ତ୍ତୀ ଅବସ୍ଥାରେ ସ୍ଥାୟୀ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଯେହେତୁ ଇତିମଧ୍ୟରେ ଆପଣଙ୍କର ମାସେ ବିତି ଯାଇଛି, ଆଉ କିଛି ଦିନ ମଧ୍ୟରେ ନିଶ୍ଚିତ ରୂପରେ ଆପଣଙ୍କର କାର୍ଯ୍ୟବନ୍ଦ ଡାକରା ଦେବେ ବୋଲି ଯାହାକି ସଂଘ ତରଫରୁ ମଧ୍ୟ ଚେତାବନୀ ଦିଆଯାଇଛି। ତେଣୁ ଆଉ କିଛି ଦିନର ଅପେକ୍ଷା ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଫାଇନାଲି ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ଯାହାକି ସରକାର କେବଳ କାଗଜ କଲମରେ ଏବେ ଫାଇଲରେ ହିଁ ସୀମିତ ରଖିଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା ଯେ ପ୍ରକୃତରେ ଆପଣଙ୍କର କେବେ ଏ ପ୍ରଥା ଉଚ୍ଛେଦ ହେଉଛି। କିନ୍ତୁ କମ୍ପଲସରି ଆପଣଙ୍କର ଚୁକ୍ତି ପ୍ରଥା ଯେ ଉଚ୍ଛେଦ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଅପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।